ମେଣ୍ଟରେ ବଦଳୁଛି କଂଗ୍ରେସ ସ୍ୱଭାବ। ପୁଣି ସମସ୍ତଙ୍କୁ ଏକାଠି ଆଣିବାକୁ କରୁଛି ଚେଷ୍ଟା। ଆସନ୍ତା ବୈଠକକୁ ନେଇ ବଢୁଛି ଆଶା। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ ପାରସ୍ପରିକ ବିବାଦର ସମ୍ମୁଖୀନ ହେଉଥିବା ଇଣ୍ଡିଆ ମିଳିତ ମଞ୍ଚର ଅନେକ ସାଂସଦଙ୍କୁ ସଂସଦର ଏହି ଅଧିବେଶନରୁ ନିଲମ୍ବିତ କରାଯାଇଛି। ଏହି କାରଣରୁ ମିଳିତ ମଞ୍ଚର ନେତାମାନେ ଆଶା କରୁଛନ୍ତି ଯେ ଇଣ୍ଡିଆ ମିଳିତ ମଞ୍ଚ ଏହାର ପୂର୍ବ ପାର୍ଥକ୍ୟ ଭୁଲିଯିବ, 2024 ପାଇଁ ଏକାଠି ହେବ। ପାଞ୍ଚଟି ରାଜ୍ୟ ନିର୍ବାଚନରେ କଂଗ୍ରେସ ଏକଲା ଚଲୋ ସ୍ଲୋଗାନ ଦେଇ ଚାରୋଟି ରାଜ୍ୟରେ ପରାସ୍ତ ହୋଇଛି। ଇଣ୍ଡିଆ ମିଳିତ ମଞ୍ଚ 2024 ପାଇଁ କହି ସେ ନିଜର ସହଯୋଗୀମାନଙ୍କ ସହ ସିଟ୍ ବାଣ୍ଟିବାକୁ ମନା କରିଦେଇଥିଲା। ଏଭଳି ପରିସ୍ଥିତିରେ ଫଳାଫଳ ଆସିବା ମାତ୍ରେ ଅଖିଳେଶ ଯାଦବ, ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲ କଂଗ୍ରେସକୁ ଆଇନା ଦେଖାଇବା ଆରମ୍ଭ କରିଥିଲେ। ମମତା ବାନାର୍ଜୀ ଏପରିକି ତାଙ୍କ ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବିରୋଧୀ ଏକତା କେବଳ ସଂସଦ ଭିତରେ, ବାହାରେ ନୁହେଁ। ଆମେ ସୁଯୋଗ ଅନୁଯାୟୀ ଆମର ରଣନୀତି ସ୍ଥିର କରିବୁ। ଡିସେମ୍ବର 6ରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦ୍ୱାରା ଡକାଯାଇଥିବା ରାତ୍ରି ଭୋଜନରୁ ଟିଏମ୍ସି ଦୂରେଇ ରହିଥିଲା। କିନ୍ତୁ ପ୍ରଥମେ ମହୁଆ ମୋଇତ୍ରା ସଂସଦରୁ ବହିଷ୍କାର ହେବା ପରେ ଏବଂ ସମଗ୍ର ଅଧିବେଶନ ପାଇଁ ଡେରେକ୍ ଓବ୍ରାଏନ୍ଙ୍କୁ ନିଲମ୍ବନ କରାଯିବା ପରେ କଂଗ୍ରେସ ଟିଏମ୍ସି ସହିତ ଦୃଢ଼ ଭାବରେ ଠିଆ ହୋଇଥିବା ଦେଖାଯାଉଛି। ଉଭୟ ଘଟଣାରେ ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ନିଜେ ସକ୍ରିୟ ଥିବା ଦେଖାଯାଇଥିଲେ। ପ୍ରଥମେ ଯେତେବେଳେ ରାହୁଲ ଗାନ୍ଧୀ ତେଲେଙ୍ଗାନାରେ କଂଗ୍ରେସ ସରକାରଙ୍କ ଶପଥ ଗ୍ରହଣ ସମାରୋହରେ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରିଥିଲେ, ସେତେବେଳେ ଅସନ୍ତୁଷ୍ଟ ମମତା ବାନାର୍ଜୀ ତାଙ୍କ ବିଶ୍ୱାସୀ ଡେରେକ୍ ଓବ୍ରାଇନ୍ଙ୍କୁ ପଠାଇଥିଲେ। ଏଭଳି ପରିସ୍ଥିତିରେ ବିରୋଧୀ ସାଂସଦଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବାରୁ କଂଗ୍ରେସ ଅନୁଭବ କରୁଛି ଯେ ବିରୋଧୀ ଦଳ ଏକଜୁଟ ହୋଇ ଲୋକଙ୍କ ମଧ୍ୟରେ ଯିବେ। ଟିଏମ୍ସି ବ୍ୟତୀତ ଲୋକସଭାର ସମସ୍ତ ବିରୋଧୀ ଦଳର ସାଂସଦଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି, ଯେଉଁଥିରେ ବିରୋଧୀ କହିଛନ୍ତି ଯେ ସଂସଦରେ ସୁରକ୍ଷା ଅଭାବକୁ ନେଇ ପ୍ରଶ୍ନ ଉଠାଇ ବିରୋଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବେଳେ ଗୃହମନ୍ତ୍ରୀ କିନ୍ତୁ ପ୍ରସ୍ତୁତ ନୁହନ୍ତି ଷ୍ଟେଟମେଣ୍ଟ ଦେବାକୁ। ବିଜେପି ସାଂସଦ ପ୍ରତାପ ସିମ୍ହାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହା ପୂର୍ବରୁ ଏସ୍ପି ଏହାର ନେତାଙ୍କ ବିରୋଧରେ ତଥା ଆଜମ ଖାନଙ୍କ ବିରୋଧରେ ହୋଇଥିବା କାର୍ଯ୍ୟକୁ ବିଜେପିର ବିରୋଧୀଙ୍କୁ ନିର୍ଯାତନା ଦେବା ପାଇଁ ଷଡ଼ଯନ୍ତ୍ର ବୋଲି କହିଥିଲା। ଏଭଳି ପରିସ୍ଥିତିରେ ସଂସଦ ଅଧିବେଶନରେ ବିରୋଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପାଇଁ ଫେଭିକଲ ଭଳି କାର୍ଯ୍ୟ କରିବ କି ନାହିଁ ଏବଂ ସେମାନଙ୍କୁ 2024 ପାଇଁ ସଞ୍ଜୀବନୀ ଦେବ କି ପ୍ରଶ୍ନ ଉଠିଛି। ଡିସେମ୍ବର 6ରେ ନିର୍ଦ୍ଧାରିତ ବୈଠକରୁ ମମତା ଏବଂ ଅଖିଳେଶଙ୍କ ସମେତ ଅନେକ ନେତା ଦୂରେଇ ରହିଥିବାରୁ ଇଣ୍ଡିଆ ମିଳିତ ମଞ୍ଚ ବୈଠକକୁ 6 ଡିସେମ୍ବରରେ ସ୍ଥଗିତ ରଖାଯାଇଥିଲା। କିନ୍ତୁ ବୋଧହୁଏ ଏହି ସମୟରେ ଆବଶ୍ୟକତା ହେଉଛି ଯେ ବର୍ତ୍ତମାନ ମମତା, ଅଖିଳେଶ, ନୀତିଶ ଏହି ଆସନ୍ତା 19ରେ ହେବାକୁ ଥିବା ବୈଠକରେ କେଜରିୱାଲଙ୍କ ସମେତ ସମସ୍ତ ବଡ଼ ନେତା ଯୋଗ ଦେଉଛନ୍ତି ନା ନାହିଁ। ଏହା ଏକ ଭିନ୍ନ ବିଷୟ ଯେ ଯେତେବେଳେ ମୁହାଁମୁହିଁ ହେବେ, ସେତେବେଳେ କେଉଁ ଦିଗରେ ସମ୍ପର୍କ ଆଗକୁ ବଢ଼ିବ। Bureau report, rising Odisha.